କାହାର କେଉଁ ଚିନ୍ତା, ୟାଙ୍କର ଆଇପିଏସ୍ ଚିନ୍ତା। ବସିଛନ୍ତି ଆଇଏଏସ୍, କାମ କରୁଛନ୍ତି ଆଇପିଏସ୍। ପାୱାର ସେଣ୍ଟର ଜଗିଛନ୍ତି ପୁଲିସ ବାବୁ। ତୃତୀୟ ମହଲା ଖାସ ବୋଲି ସମ୍ଭାଳୁଛନ୍ତି ଦିଲ୍ଲୀ। ଗଦା ଗଦା ଆଇଏଏସ୍ ଯେଉଁଠି କାମ କରିଛନ୍ତି, ସେହି ଗଦି ସମ୍ଭାଳୁଛନ୍ତି ଜଣେ ଆଇପିଏସ୍। 1998 ବ୍ୟାଚ୍ ଆଇପିଏସ୍ ଅଫିସର ରବିକାନ୍ତ ଏବେ ଦିଲ୍ଲୀରେ ଓଡ଼ିଶା ସରକାରଙ୍କ କଥା ବୁଝୁଛନ୍ତି। ଏକଦା ଏହି ପଦବୀରେ ବହୁ ବଡ଼ ବଡ଼ ଆଇଏଏସ୍ ଅଫିସର କାର୍ଯ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ସଞ୍ଜୀବ ମିଶ୍ର, ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେ, ସୁନୀଲ କୁମାର ଭାର୍ଗବା, ଏଲ୍ଏନ୍ ଗୁପ୍ତା, ଏବେ ରାଜ୍ୟ ନିର୍ବାଚନ କମିଶନର ଥିବା ଆଦିତ୍ୟ ପ୍ରସାଦ ପାଢ଼ୀ, I Srinivas, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରସନ୍ନ କୁମାର ହୋତାଙ୍କ ଭଳି ବହୁ ନାଁକରା ଆଇଏଏସ୍ ଅଫିସର ଓଡ଼ିଶା ସରକାରଙ୍କ ଦିଲ୍ଲୀ ଆବାସିକ ଆୟୁକ୍ତ ବା ରେସିଡେଣ୍ଟ କମିଶନର ଭାବେ କାର୍ଯ୍ୟ କରିଛନ୍ତି। ମାତ୍ର ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଏହି ପଦବୀ ଲାଗି ଜଣେ ପୁଲିସ ଅଧିକାରୀଙ୍କୁ ବାଛିଛନ୍ତି। ଓଡ଼ିଶା କ୍ୟାଡର ଆଇପିଏସ୍ ରବିକାନ୍ତ ପୂର୍ବରୁ ଡେପୁଟେସନରେ ସିବିଆଇରେ କାମ କରିଛନ୍ତି। ତେବେ ହଠାତ୍ ରାଜ୍ୟ ସରକାର କଣ ପାଇଁ ଜଣେ ଅଣ ଆଇଏଏସ୍ ଅଫିସରଙ୍କୁ ଏହି ପଦବୀରେ ବସାଇଛନ୍ତି, ତାହା କିନ୍ତୁ ବୁଝାପଡୁନି। ଖ୍ୟାତନାମା ସାହିତ୍ୟିକ ଜେପି ଦାସ 1983 ମସିହାରେ ପ୍ରଥମ କରି ଜଣେ ଆଇଏଏସ୍ ଅଫିସର ଭାବରେ ଦିଲ୍ଲୀ ଆବାସିକ ଆୟୁକ୍ତ ପଦବୀରେ ନିଯୁକ୍ତି ପାଇଥିଲେ। ଏହା ପରଠାରୁ ଏହି ପଦବୀରେ କେବଳ ଆଇଏଏସ୍ ମାନଙ୍କୁ ନିଯୁକ୍ତି ଦିଆଯାଇ ଆସୁଛି। ଅବଶ୍ୟ ମଝିରେ କିଛି ସମୟ ପାଇଁ ଆଇଏଫ୍ଏସ୍ ଅଫିସର ଏମ୍ ସତ୍ୟନାରାୟଣଙ୍କୁ ଏହି ଦାୟିତ୍ୱ ମିଳିଥିଲା। ମାତ୍ର ରବିକାନ୍ତଙ୍କ ଭଳି ଜଣେ ଆଇପିଏସ୍ଙ୍କ ଉପରେ କେବେ ବି ରାଜ୍ୟ ସରକାର ଏଭଳି ଭରସା କରିପାରିନଥିଲେ। ଏହା ପୂର୍ବରୁ 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ ମିଶ୍ର ଏହି ପଦବୀ ସମ୍ଭାଳୁଥିଲେ। ମାତ୍ର କଣ ହେଲା କେଜାଣି, ରବିକାନ୍ତ ଗଲା ପରେ ସେ କେନ୍ଦ୍ରୀୟ ଡେପୁଟେସନରେ ପଳାଇଲେ। କିଛି ଆଇଏଏସ୍ ଅଫିସର ଅବସର ପୂର୍ବରୁ ଅବ୍ୟାହତି ନେଇଯାଉଛନ୍ତି, ଆଉ କିଛିଙ୍କୁ କୌଣସି କାମ ଦିଆନଯାଇ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବରେ ବସାଇ ଦିଆଯାଉଛି। ଆଉ ସେଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପାଇଁ ଦିଲ୍ଲୀ ସମ୍ଭାଳୁଛନ୍ତି ପୁଲିସ ବାବୁ। Bureau report, Odisha Reporter.